ପୁଣି ନୂଆ ମୋଡ଼ ନେଇଛି ରାଉରକେଲା ଓରିଣ୍ଡ ଶ୍ରମିକଙ୍କ ଆନ୍ଦୋଳନ। ଉଚ୍ଚସ୍ତରୀୟ ବୈଠକରେ ହୋଇଥିବା ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରି ପୁଣି ଶ୍ରମିକମାନେ ଲାଠିକଟାରେ 23 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି।
ପୁଣି ରାସ୍ତାକୁ ଓହ୍ଲାଇଛନ୍ତି ଓରିନ୍ ଶ୍ରମିକ। ରାଉରକେଲାର ଲାଠିକଟାରେ ଓରିନ୍ କର୍ମଚାରୀ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଲାଠିକଟା ମଜଦୁର ମଞ୍ଚ ପକ୍ଷରୁ ଏହି ଅବରୋଧ ହୋଇଛି। 14 ମାସର ବକେୟା ପାଉଣା, ପିଏଫ୍, ପେନ୍ସନ ତଥା ଅନ୍ୟାନ୍ୟ ଭତ୍ତା କରି ଓରିନ୍ ଶ୍ରମିକମାନେ 6 ମାସରୁ ଅଧିକ ହେଲା ଆନ୍ଦୋଳନ କରୁଛନ୍ତି। ଗତ ମାସ 11 ତାରିଖରେ ରାସ୍ତା ଅବରୋଧ କରି 224 ଶ୍ରମିକ ଗିରଫ ହୋଇଥିଲେ। ତେବେ ସମସ୍ୟା ସମାଧାନ ପାଇଁ ଉଚ୍ଚସ୍ତରୀୟ ବୈଠକ ବସି ଓରିନ୍ ଶ୍ରମିକଙ୍କୁ 10 ଦିନ ମଧ୍ୟରେ 2 ମାସର ଦରମା ଦେବାକୁ ନିଷ୍ପତ୍ତି ହୋଇଥିଲା।
ଓରିଏଣ୍ଟର କର୍ମଚାରୀ ଭାଇ ଭଉଣୀମାନେ ଅଛି, ତାଙ୍କର ଗୋଟିଏ ମୁଖ୍ୟ ଡିମାଣ୍ଡ ହେଉଛି, ଦାବି, ତାଙ୍କର ଦରମା ସେମାନେ ପାଇନାହାନ୍ତି। ଖାଲି ଦରମା ନୁହେଁ, ତାଙ୍କର ପିଏଫ୍ ମଧ୍ୟ ଅଟକିକି ରଖାଯାଇଛି। ଅସନ୍ତୋଷର ସେଠି ନିଆଁ କୁଳିଛି, ସେ ଗୋଟିଏ ମୁଖ୍ୟ ସମସ୍ୟା ହେଇଛି ପାଇବା ପ୍ରାପ୍ୟ। ସେଟା ଯଦି ପ୍ରାପ୍ୟ କ୍ଲିୟର ହେଇଯିବ, ନିଶ୍ଚିତ ଭାବରେ ସମାଧାନ ହେଇଯିବ ସମସ୍ୟା।
ଆଜି ମୁଁ କହିବା ଲାଗି ଚାହେଁ, ବୋଧେ ନବୀନ ବାବୁଙ୍କ ପାଖେ ସବୁ ଖବର ଅଛି କି ମୁଁ ଜାଣେ ନାହିଁ। ଆଜି ଟିକେ ହୃଦବୋଧ କରନ୍ତୁ ଭୋକିଲା ମଣିଷର ଆୱାଜ ଏବଂ 14 ମାସର ଦରମା ଇମିଡିଏଟଲି ଦେଇଦିଅନ୍ତୁ 11 ତାରିଖ ଭିତରେ, ନହେଲେ ଆମେ ନିଷ୍ପତ୍ତି ନେଇଯାଇଛୁ 12 ତାରିଖରୁ ପୁରା ସୁନ୍ଦରଗଡ଼ ଜିଲ୍ଲାକୁ ଆମେ ଅଚଳ କରିଦେବା।
ତେବେ ଏହି ନିଷ୍ପତ୍ତିକୁ ଶ୍ରମିକ ସଂଗଠନ ବିରୋଧ କରିଛନ୍ତି। ଆଲୋଚନାରେ ଶ୍ରମିକ ସଂଗଠନ ପ୍ରତିନିଧିଙ୍କୁ ସାମିଲ କରାଯାଇ ନଥିବାରୁ ଶ୍ରମିକ ମହଲରେ ଅସନ୍ତୋଷ ସୃଷ୍ଟି ହୋଇଛି। ତେଣୁ ଓରିନ୍ ଶ୍ରମିକ ପୁଣି ରାସ୍ତା ଅବରୋଧ ଆରମ୍ଭ କରିଛନ୍ତି।
ଶ୍ରମିକମାନଙ୍କର ଯୋଉ 15 ମାସର ବକେୟା ଦରମା ଅଛି ପାଇବା ଦରକାର, କାରଖାନା ଚାଲିବା ଦରକାର ଏବଂ ଶ୍ରମିକମାନଙ୍କର ଯୋଉ ପ୍ରୋଭିଡେଣ୍ଟ ଫଣ୍ଡ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଦେୟ ଅଛି ତାକୁ ମଧ୍ୟ ମିଳିବା ଦରକାର। ଇଏ ଯଦି ନ ହୁଏ, ସିଆଇଟିୟୁ ସୁନ୍ଦରଗଡ଼ ଜିଲ୍ଲା କମିଟି, ସିଆଇଟିୟୁ ରାଜ୍ୟ କମିଟି ରାସ୍ତାକୁ ଓହ୍ଲାଇବ ଏବଂ ଓରିଂ ବ୍ୟାଙ୍କ ଶ୍ରମିକମାନଙ୍କ ସମର୍ଥନରେ ଯେ ପ୍ରକାର ଆନ୍ଦୋଳନ ଦରକାର ସେ ପ୍ରକାର ଆନ୍ଦୋଳନ କରାଯିବ।
ଶ୍ରମିକ ସଂଗଠନ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଭରସା କରିପାରୁନାହାନ୍ତି। ତେଣୁ ଓରିନ୍ ସମସ୍ୟା ଜଟିଳ ହୋଇଚାଲିଛି। ରାଉରକେଲାରୁ କ୍ୟାମେରା ପର୍ସନ ସୁମନ୍ତ ମହାନ୍ତିଙ୍କ ସହ ସ୍ମୃତିରଞ୍ଜନ ରାଉତଙ୍କ ରିପୋର୍ଟ, କନକ ଟିଭି।